ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ଉତ୍ତର ଶିମିଳିପାଳର 6ଟି ରେଞ୍ଜରେ ଲାଗିଛି ନିଆଁ। ବଲାଙ୍ଗୀର ସମେତ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡରେ ଜଳୁଛି 10ରୁ ଅଧିକ ଜଙ୍ଗଲ। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ବିଫଳ। ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ। ସିଆର୍ପି ଛକରେ ଯୁବକଙ୍କୁ ହତ୍ୟା। ଦୁଇ ଅଭିଯୁକ୍ତ ସୁଧୀର ଓ ସାଗର ଗିରଫ। ସେପଟେ ଅଭିଯୁକ୍ତକୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଜୋରଦାର ହେବାକୁ ଯାଉଛି ପଶ୍ଚିମବଙ୍ଗ ନିର୍ବାଚନ ରାଲି। ଆଜି କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ମହାସମାବେଶ। ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ଯୋଗଦାନ ନେଇ ଚର୍ଚ୍ଚା ଜୋର। ରାଲି ଜରିଆରେ ମମତା ବାନାର୍ଜୀଙ୍କ ବିରୋଧରେ ରଣହୁଙ୍କାର ଦେବ ବିଜେପି। ପୁଣି ବଢ଼ିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଦେଶରେ 18,711 ନୂଆ ସଂକ୍ରମଣ, 100 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,57,075କୁ ବୃଦ୍ଧି। ସୁସ୍ଥ ହେଲେଣି 1,08,68,520, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ। ଶନିବାର ଦେଶରେ ସର୍ବୋଚ୍ଚ ତତଲା ସହର ହେଲା ଭୁବନେଶ୍ୱର। ଗ୍ରୀଷ୍ମ ପ୍ରବାହ ଆସନ୍ତା 4-5 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଳୁଛି ଜଙ୍ଗଲ। ହାତୀ ପାହାଡ଼, ସଦେଇପାଲି, ସୁଲିଆ ପାହାଡ଼, ପଥରଚେପା, ମଟଖାଇ ପାହାଡ଼, ବିଜାଖମନ ଜଙ୍ଗଲରେ ଏବେ ନିଆଁ ବ୍ୟାପିବାରେ ଲାଗିଛି। ବଲାଙ୍ଗୀର ସହର ନିକଟରେ ଜଙ୍ଗଲରେ ନିଆଁ ଲାଗିବା ପରେ ବଲାଙ୍ଗୀର ସହରରେ ମଧ୍ୟ ତାପମାତ୍ରା ହଠାତ୍ ବଢ଼ିଯାଇଛି। ଏହାକୁ ନେଇ ସମସ୍ୟାର ଶିକାର ହେଉଛନ୍ତି ବଲାଙ୍ଗୀର ସହରବାସୀ। ଜଙ୍ଗଲର ନିଆଁକୁ କାବୁ କରିବାରେ ବନ ବିଭାଗ ବିଫଳ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଜଳୁଛି ଜଙ୍ଗଲ। ଉପଖଣ୍ଡର ଏକାଧିକ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଥିଲେ ମଧ୍ୟ ବନ ବିଭାଗ ଏହି ନିଆଁ ଲିଭାଇବାକୁ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହି ନିଆଁ ଏବେ ଅଣାୟତ୍ତ ହୋଇପଡ଼ିଲାଣି। କାମାକ୍ଷାନଗର ଉପକଣ୍ଠର ଦାନପଶି, ଇଚ୍ଛାବତୀପୁର, ମଠକରଗୋଳା, ବିରାଶାଳ, ସୁନାଝରୀ, ମହୁଲପାଳ, ମହାବିରୋଧ ରେଞ୍ଜର ଅନେକ ଜଙ୍ଗଲରେ ଏବେ ନିଆଁ ଲାଗିଛି। ସେହିପରି କଙ୍କଡ଼ାହାଡ଼ ବ୍ଲକର ଦୁର୍ଗମ ଅଞ୍ଚଳ କନ୍ଦାର, ଏକୁଲ ସେକୁଲର ଆଦି ଜଙ୍ଗଲରେ ବି ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ରହୁଛି ଯେ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରିବା ବି କଷ୍ଟକର ହୋଇପଡ଼ୁଛି। ବନ ବିଭାଗ, ଅଗ୍ନିଶମ ବିଭାଗ ଏ ନିଆଁ ଲିଭାଇବାକୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ଯେତେ ଯାହା ଉଦ୍ୟମ କଲେ ବି ନିଆଁ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ନାକେଦମ ହେଲେଣି ବନ ବିଭାଗ। ହଜାରରୁ ଅଧିକ ବନ କର୍ମଚାରୀ ଏବେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଗୋଟିଏ ଜାଗାରେ ନିଆଁ ଲିଭାଇବା ବେଳକୁ ଅନ୍ୟ ଏକ ସ୍ଥାନରେ ପୁଣି ନିଆଁ ଲାଗିଯାଉଛି। ଗତକାଲି ରାତିରେ ଭଞ୍ଜବସା ଏବଂ ପୋଡ଼ାଡିହା ରେଞ୍ଜରେ ପାଖାପାଖି 5 କିଲୋମିଟର ବ୍ୟାପୀ ଅତି ଭୟଙ୍କର ଭାବରେ ନିଆଁ ଲାଗିଥିଲା। ରାତି ଅନ୍ଧାରରେ ଜୀବନକୁ ବାଜି ଲଗାଇ କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ଏହାକୁ କାବୁ କରିବାରେ ବିଫଳ ହୋଇଛନ୍ତି ବନ ବିଭାଗର କର୍ମଚାରୀ। ପୁଣି ବଢ଼ିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 18,711 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସକ୍ରିୟ ସଂକ୍ରମଣ ସଂଖ୍ୟା ପୁଣି ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 18,711 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 100 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,12,10,799ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 100 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,57,756 ପହଞ୍ଚିଛି। ସୁସ୍ଥ ହୋଇଥିବା 14,392 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା 1,08,68,520ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,84,523। ଭୁବନେଶ୍ୱର ସିଆର୍ପି ଛକରେ ଟୁକୁନା ଦାସ ହତ୍ୟାକାଣ୍ଡ ଘଟଣା। ବିଚ୍ ରାସ୍ତାରେ ହତ୍ୟାକାରୀକୁ ମାଡ଼ ମାରିବା ଓ ପିସିଆର୍ ଭ୍ୟାନ୍କୁ ଭଙ୍ଗାରୁଜା କରିବା ବ୍ୟକ୍ତିଙ୍କୁ ଚିହ୍ନଟ କରିଛି ପୋଲିସ। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗତକାଲି ହତ୍ୟାକାରୀ ସୁଧୀର ଓ ସାଗର ଖସିଯାଉଥିବା ବେଳେ ନିର୍ଦ୍ଧୁମ ଛେଚିଥିଲେ ସ୍ଥାନୀୟ ଲୋକ। କେବଳ ସେତିକି ନୁହେଁ, ହତ୍ୟାକାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ପିସିଆର୍ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେବେ ଭିଡ଼ିଓ ଫୁଟେଜକୁ ଆଧାର କରି ସେମାନଙ୍କୁ ଚିହ୍ନଟ କରୁଛି ପୋଲିସ। ଶନିବାର ଦିନ ଦ୍ୱିପ୍ରହରେ ରାଜଧାନୀର ବିଚ୍ ରାସ୍ତାରେ ହତ୍ୟାକାଣ୍ଡ ପୁରା ରାଜଧାନୀକୁ ଦୋହଲାଇ ଦେଇଥିଲା। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପ୍ରେସମିଟ୍ରେ ବିସ୍ତୃତ ତଥ୍ୟ ଦେଇଥିଲେ।
ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଛି। ସାଲିଆସାହିର ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସଙ୍କ ମଧ୍ୟରେ ଦୀର୍ଘ ଦିନରୁ ଶତ୍ରୁତା ଲାଗି ରହିଥିଲା। ସୁଧୀର ଓ ସାଗରଙ୍କ ସହ ମୃତ ଟୁକୁନା ଦାସ ଓରଫ ଜଟଙ୍କ ଗତକାଲି ଝଗଡ଼ା ହୋଇଥିଲା। ସୁଧୀର ଓ ସାଗର ସେମାନଙ୍କ ଗାଡ଼ିରେ ସାଲିଆସାହି ଟାଙ୍କି ନିକଟରୁ ଟୁକୁନାକୁ ଉଠାଇ ଆଣିଥିଲେ। ସିଆର୍ପି ନିକଟରେ ଗାଡ଼ି ଅଟକାଇ ଭୁଜାଲିରେ ଟୁକୁନାକୁ ଆକ୍ରମଣ କରିଥିଲେ ସୁଧୀର ଓ ସାଗର। ଏହା ଦେଖି ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିଥିଲେ। 100କୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସୁଧୀର ଓ ସାଗରଙ୍କୁ ଉଦ୍ଧାର କରିଥିଲା। ଲୋକମାନେ ଉତ୍ତ୍ୟକ୍ତ ଥିଲେ, ପିସିଆର୍ ଉପରେ ଆକ୍ରମଣ ମଧ୍ୟ କରିଦେଇଥିଲେ। ଏପରିକି ସୁଧୀର ଓ ସାଗରଙ୍କୁ ସେଇଠି ଲୋକମାନେ ଦଣ୍ଡ ଦେବେ ବୋଲି କହିଥିଲେ। ଯାଜପୁର ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଭରତପୁର ଅଞ୍ଚଳରେ ପୋଲିସ ଗାଡ଼ି ପୋଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସେମାନଙ୍କୁ ବାଲିଚନ୍ଦ୍ରପୁର ଥାନାରେ ରଖି ପଚରାଉଚରା କରୁଛି। ତେବେ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଏବେ ପୋଲିସ ଖୋଜୁଛି। ଅଷ୍ଟପ୍ରହର ପିଣ୍ଡିକୁ ନେଇ ଦୀର୍ଘଦିନ ଧରି ଭରତପୁର ପଞ୍ଚାୟତର ପଣସୁଧା ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାକୁ ନଜର ରଖି ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ମଧ୍ୟ ଗୋଟିଏ ଗୋଷ୍ଠୀ ଶନିବାର ସନ୍ଧ୍ୟାବେଳେ ସଂଘବଦ୍ଧ ହୋଇ କଟିକଟା ଛକରୁ ବାହାରିଥିଲେ। ଏହା ଦେଖି ଅପର ଗୋଷ୍ଠୀ ବିରୋଧ କରିଥିଲେ, ଯାହାଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏପରିକି ବାଲିଚନ୍ଦ୍ରପୁର ଥାନା ଜିପ୍ ଓ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ। ଜୀବନ ବିକଳରେ ପୋଲିସ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ଖବର ପାଇ ଏସ୍ଡିପିଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଗାଁରେ ପହଞ୍ଚିଛନ୍ତି। ଗାଁର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ଏବେ ସ୍ଥିତି ଆୟତ୍ତରେ ରହିଛି ବୋଲି ପୋଲିସ କହିଛି। ନିଆଁ ଲଗାଇଥିବା ଗୋଷ୍ଠୀଙ୍କ ଅଭିଯୋଗ ହେଲା, ପୋଲିସ ଅନ୍ୟ ଗୋଷ୍ଠୀକୁ ସମର୍ଥନ କରୁଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ବି ଗାଁରେ ମହଜୁଦ ରହିଛନ୍ତି। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏପ୍ରିଲ 1ରୁ ସବୁ ଚାରିଚକିଆ ଯାନରେ ରହିବ ଡବଲ ଏୟାର ବ୍ୟାଗ୍। ଦୁର୍ଘଟଣା ବେଳେ ଜୀବନ ସୁରକ୍ଷା ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ଗାଇଡଲାଇନ୍ର ମୁତାବିକ ଏପ୍ରିଲ 1ଠାରୁ ତିଆରି ହୋଇଥିବା ସମସ୍ତ କାର୍ରେ ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଜାରି କରାଯାଇଥିବା ବିଜ୍ଞପ୍ତି ମୁତାବକ ଚାରିଚକିଆ ଯାନରେ ଡ୍ରାଇଭର ସହ ଆଗରେ ବସିଥିବା ଲୋକ ପାଇଁ ବି ଏୟାରବ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଏଭଳି ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ସମୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିଲା। ଏସବୁକୁ ଦୃଷ୍ଟିରେ ରଖି ଶୀର୍ଷ ବୈଷୟିକ କମିଟି ସମସ୍ତ ଗାଡ଼ିରେ ଏୟାରବ୍ୟାଗ୍ ଲଗାଇବା ନିଷ୍ପତ୍ତି ନେବା ସହ ଏ ବିଜ୍ଞପ୍ତି ଉପରେ ମୋହର ଲଗାଇଛନ୍ତି। ସଡ଼କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଏକ କମିଟି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟକୁ ବ୍ୟାପକ ପରାମର୍ଶ ଦେଇଥିଲେ। ତା ମଧ୍ୟରେ ପ୍ରତି ଚାରିଚକିଆ ଯାନରେ ଡବଲ ଏୟାରବ୍ୟାଗ୍ ଲଗାଇବା ଅନ୍ୟତମ। ଏହାକୁ ଗୁରୁତ୍ୱର ସହକାରେ ନେଇ ଶୁକ୍ରବାର ବିଭାଗ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ଜଳୁଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ଦେଶରେ ସର୍ବୋଚ୍ଚ ତତଲା ସହର ହୋଇଛି ଭୁବନେଶ୍ୱର। ପୁଣି ଦେଶରେ ତତଲା ସହର ସାଜିଲା ରାଜଧାନୀ ଭୁବନେଶ୍ୱର। ଗତକାଲି ପୁଣି ଥରେ ସହର ତାପମାତ୍ରା ରେକର୍ଡ ସ୍ତରକୁ ଛୁଇଁଛି। ଶନିବାର ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ଦେଶର ସବୁଠାରୁ ଅଧିକ ତାପମାତ୍ରା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 3 ଦିନ ଧରି ଦେଶର ତତଲା ସହର ସାଜିଥିଲା ଭୁବନେଶ୍ୱର। ଏହାପରେ କିଛି ଦିନ ତାତି ସାମାନ୍ୟ ରହିଥିଲା, କିନ୍ତୁ ଗତକାଲି ପୁଣି ଥରେ ତାତି ଉପରକୁ ଉଠିଛି, ପାରଦ ଉପରମୁହାଁ ହୋଇଛି। ଏ ଗ୍ରୀଷ୍ମ ପ୍ରବାହ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ଉତ୍ତର ଶିମିଳିପାଳର 6ଟି ରେଞ୍ଜରେ ଲାଗିଛି ନିଆଁ। ବଲାଙ୍ଗୀର ସମେତ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡରେ ଜଳୁଛି 10ରୁ ଅଧିକ ଜଙ୍ଗଲ। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ବିଫଳ। ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ। ସିଆର୍ପି ଛକରେ ଯୁବକଙ୍କୁ ହତ୍ୟା। ଦୁଇ ଅଭିଯୁକ୍ତ ସୁଧୀର ଓ ସାଗର ଗିରଫ। ସେପଟେ ଅଭିଯୁକ୍ତକୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଜୋରଦାର ହେବାକୁ ଯାଉଛି ପଶ୍ଚିମବଙ୍ଗ ନିର୍ବାଚନ ରାଲି। ଆଜି କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ମହାସମାବେଶ। ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ଯୋଗଦାନ ନେଇ ଚର୍ଚ୍ଚା ଜୋର। ରାଲି ଜରିଆରେ ମମତା ବାନାର୍ଜୀଙ୍କ ବିରୋଧରେ ରଣହୁଙ୍କାର ଦେବ ବିଜେପି। ପୁଣି।
ପୁଣି ବଢ଼ିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଦେଶରେ 18,711 ନୂଆ ସଂକ୍ରମଣ, 100 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,57,075କୁ ବୃଦ୍ଧି। ସୁସ୍ଥ ହେଲେଣି 1,08,68,520, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ। ଶନିବାର ଦେଶରେ ସର୍ବୋଚ୍ଚ ତତଲା ସହର ହେଲା ଭୁବନେଶ୍ୱର। ଗ୍ରୀଷ୍ମ ପ୍ରବାହ ଆସନ୍ତା 4-5 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ସମୟ ଶେଷ ହୋଇଛି, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।